କେସ୍ କ୍ଲୋଜ କରିବାରେ କମିସନରେଟ ପୋଲିସର ରେକର୍ଡ। କଟକ ୟୁପିଡିରେ ଥିବା ବେଣ୍ଟକାର 42 ମୌଜା ଥାନା 88.5% କେସ୍ କ୍ଲୋଜ କରି ପ୍ରଥମ ସ୍ଥାନରେ ରହିଥିବା ବେଳେ ଭୁବନେଶ୍ୱର ୟୁପିଡିର ବଡ଼ଗଡ଼ ଥାନା ଦ୍ୱିତୀୟ ସ୍ଥାନରେ ରହିଛି। ବଡ଼ଗଡ଼ ଥାନା ପୋଲିସ 86.0% କେସ୍ କ୍ଲୋଜ କରିବାରେ ସକ୍ଷମ ହୋଇଛି। ତେଣୁ ଦୁଇ ଥାନାର ଥାନା ଅଧିକାରୀମାନଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେହିପରି କମିସନରେଟ ପୋଲିସ ଅଧୀନରେ ଥିବା ଅନ୍ୟ ଥାନାଗୁଡ଼ିକୁ ମଧ୍ୟ କେସ୍ କ୍ଲୋଜ କରି ଉଦାହରଣ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଛନ୍ତି। ସାରା ରାଜ୍ୟରେ 32ଟି ପୋଲିସ ଜିଲ୍ଲାରେ ରହିଛି, ଯାହା ଅଧୀନରେ 621 ପୋଲିସ ଷ୍ଟେସନ। ଏହି ଥାନାଗୁଡ଼ିକରେ ଦୀର୍ଘଦିନ ଧରି ପଡ଼ି ରହିଥିବା ବିଭିନ୍ନ ମାମଲାକୁ ତଦନ୍ତ କରି ସମାଧାନ କରିବା ପାଇଁ ରାଜ୍ୟ ସରକାର ଗଲା ଜାନୁଆରୀ ମାସରେ ନିର୍ଦ୍ଦେଶ ଦେଇଥିଲେ, ଯାହାର ପାଳନ କରି କମିସନରେଟ ପୋଲିସର ଦୁଇଟି ଥାନା ରେକର୍ଡ କରିଛନ୍ତି।
1 जनवरी 2025 ଠୁ 31 जुलाई 2025 ପର୍ଯ୍ୟନ୍ତ ଯେଉଁ ଡେଟା ଜାରି କରାହେଇଛି ବିଭିନ୍ନ ପାରାମିଟରରେ ପୁରା ରାଜ୍ୟର, ସୋ ପୁରା ରାଜ୍ୟରେ କମିଶନରେଟ୍ ପୁଲିସର ଫାର୍ଷ୍ଟ ଏବଂ ସେକେଣ୍ଡ ଦୁଇଟା ଥାନା ଯେଉଁ ଥାନା ସ୍ଥାନ ପାଇଛନ୍ତି, ସେଟା କମିଶନରେଟ୍ ପୁଲିସର ଥାନା। ଯେଉଁ ଷ୍ଟେଟ୍ରେ ଏଇ ପରଫର୍ମାନ୍ସ ଉପରେ ଯେଉଁ ଫାର୍ଷ୍ଟ ନମ୍ବର ଥାନା ଅଛି, ସେଟା ରହିଛି ୟୁପିଡି କଟକର ଥାନା 42 ମୌଜା ଏବଂ ସେକେଣ୍ଡ ସ୍ଥାନରେ ରହିଛି ବଡ଼ଗଡ଼ ଥାନା ଭୁବନେଶ୍ୱରର। ଏହାପରେ ଏଟ୍ଥ ନମ୍ବରରେ ବି ସ୍ଥାନ ପାଇଛି ଲିଙ୍ଗରାଜ ଥାନା।